ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ସେଇ ଘଟଣାସ୍ଥଳରେ। ଆପଣ ଦେଖିପାରୁଥିବେ, ମନ୍ଦିର ମୁଁ କ୍ୟାମେରା ଦେଖିବି ଶୁଭ୍ରାଂଶୁ, ଏଇ ହେଉଛି ସେଇ ଯେଉଁ ଜିପ୍ ଗାଡ଼ି, ଯେଉଁ ଜିପ୍ ଗାଡ଼ିଟି, ଯେଉଁ କଳା କଲର ଗାଡ଼ିଟି, ଏଇ ଗାଡ଼ିଟି ଗତ ଅଧଘଣ୍ଟା ତଳେ ପାଣିରେ ଫସିଥିଲା। କିନ୍ତୁ ଏଇ ଗାଡ଼ିରେ ପ୍ରାୟ 2 ଜଣ ମାନେ ଯାତ୍ରୀ ଥିଲେ। ସେ ମାନେ କିଛି ମାନେ ଜାଣି ନ ପାରିବାରୁ ତାଙ୍କୁ ସେମାନେ ପାଣିରେ ଫସିଥିଲେ। ଏବଂ ଇଏ ଗୋଟିଏ ଗାଡ଼ି, ଏଇ ଗାଡ଼ି ବର୍ତ୍ତମାନ ମଧ୍ୟ ଫସିଛି। ମୁଁ ମାନେ ଦେଖେଇବି ଯେଉଁ ଜାଗାରେ ବର୍ତ୍ତମାନ ସେ ଗାଡ଼ିଟି ଫସିଥିଲା। ଇଏ ହେଉଛି ସେଇ ଜୋବ୍ରାର ଯେଉଁ ରେଳ ଧାରା ତଳର ଦୃଶ୍ୟ। ମାନେ ଯେହେତୁ ବର୍ତ୍ତମାନ ନଦୀରେ ଜଳ ବର୍ତ୍ତମାନ ଅଧିକ ଆସିଛି ଏବଂ ବର୍ତ୍ତମାନ ଅଧିକ ମଧ୍ୟ ପ୍ରବାହିତ ହେଉଛି, ତେଣୁକରି ଏହି ରାସ୍ତାରେ ବର୍ତ୍ତମାନ ଯେଉଁ ବ୍ୟାକ୍ ଅଟୋଟି ବର୍ତ୍ତମାନ ଏହି ରାସ୍ତାରେ ବର୍ତ୍ତମାନ ଫସିଛି। କିନ୍ତୁ ଗତକାଲି ମାନେ ରାତିରେ ପ୍ରାୟ 3 ଫୁଟ ପାଣି ଥିଲା ଏବଂ ଆଜି ପ୍ରାୟ ସକାଳେ ପ୍ରାୟ 7 ଫୁଟରୁ ଉର୍ଦ୍ଧ୍ୱ ପାଣି ବର୍ତ୍ତମାନ ଏଠାରେ ମାନେ ବର୍ତ୍ତମାନ ଜମି ରହିଛି। ଫଳରେ ଏହି ରାସ୍ତାଟି ହେଲା ମାନେ ଯେହେତୁ ଏହି ରାସ୍ତାଟି ଅତି ଭାରି ଯାନ ବର୍ତ୍ତମାନ ଏହି ରାସ୍ତାରେ ବର୍ତ୍ତମାନ ଚାଲେ, ତେଣୁକରି ଯାତାୟାତ ଏକ ପ୍ରକାର ଠପ୍ ହୋଇଛି। ସୋନାଲିନ।
ନିଶ୍ଚିତ ରୂପେ ସନ୍ଦୀପ, ଇଏ ଗାଡ଼ିଟି ଯେତେବେଳେ ଫସିଥିଲା କେତେ ଜଣ ଲୋକ ତା ଭିତରେ ଥିଲେ? ଯେହେତୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି, ସମ୍ପୂର୍ଣ୍ଣ ଭାବେ ଗାଡ଼ିରେ 2 ଜଣ ଥିଲେ ନା ଆଉ କିଛି ଲୋକ ମଧ୍ୟ ରହିଥିଲେ?
ଦେଖନ୍ତୁ, ମାନେ ଯେହେତୁ କାଲି ସନ୍ଧ୍ୟାରେ ଏଠାରେ ପ୍ରାୟ 3 ଫୁଟର ପାଣି ବର୍ତ୍ତମାନ ପ୍ରବାହିତ ହେଉଥିଲା, କିନ୍ତୁ ଆଜି ସକାଳୁ ମାନେ ଯେହେତୁ ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇଛି, ତେଣୁକରି ଲୋକମାନେ ଜାଣିପାରିଲେ ନାହିଁ। ପ୍ରାୟ 3ଟିରୁ 4ଟି ଗାଡ଼ି ବର୍ତ୍ତମାନ ସକାଳେ ଏଠାରେ ମାନେ ଫସିଥିଲା। ଏବଂ ଯେଉଁ ଜିପ୍ରେ ମୁଁ ଯେଉଁ ଦେଖୁଥିଲି, ଯେଉଁ ଜିପ୍ରେ ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟ ଦେଖିପାରୁଥିବେ, ଜିପ୍ରେ ଯେଉଁ 2 ଜଣ ମାନେ ଯାତ୍ରୀ ବର୍ତ୍ତମାନ ଏଠାରେ ଫସିଥିଲେ, ତାଙ୍କୁ ସୁରକ୍ଷିତ ଅବସ୍ଥାରେ ଯେଉଁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ତାଙ୍କୁ ଉଦ୍ଧାର କରିଛନ୍ତି। ଏବଂ ବର୍ତ୍ତମାନ ପ୍ରାୟ ମାନେ ଦୁଇ ପଟ ରାସ୍ତାକୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ବନ୍ଦ କରିଦେଇଛି, କାରଣ ମାନେ ଆଉ କୌଣସି ବ୍ୟକ୍ତି ପାଣିରେ ନ ଫସନ୍ତୁ। ତେଣୁକରି କମିଶନରେଟ୍ ପୋଲିସ ପକ୍ଷରୁ ମାନେ ଦୁଇ ପଟେ ବର୍ତ୍ତମାନ ଟ୍ରାଫିକ୍ ପୋଲିସ ବର୍ତ୍ତମାନ ମାନେ ଜଗାଯାଇଛି ଏବଂ ସ୍ଥିତି ବର୍ତ୍ତମାନ ମାନେ ଠିକ୍ ଅଛି। କିନ୍ତୁ ଯେହେତୁ ବର୍ତ୍ତମାନ ଉପର ମୁଣ୍ଡରେ ବର୍ତ୍ତମାନ ପାଣି ମାନେ ଅଧିକ ଆସୁଛି, ତେଣୁକରି ତଳିଆ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପାଣି ଫସିବାର ଏକ ପ୍ରକାର ଆଶଙ୍କା କରାଯାଇଛି। ତେଣୁକରି ଜିଲ୍ଲା ପ୍ରଶାସନ ତରଫରୁ ମାନେ ସମସ୍ତ ପ୍ରକାର ମାନେ ବ୍ୟବସ୍ଥା କରାଯାଇଛି।
ସନ୍ଦୀପ, ଯେଉଁମାନେ ଫସିଥିଲେ ପାଣି ଭିତରେ ଗାଡ଼ି ସହ, ସେମାନେ କଟକର ବାସିନ୍ଦା ନା ବାହାରର ଲୋକ?
ଦେଖନ୍ତୁ, ବର୍ତ୍ତମାନ ମୁଁ ସେ ଗାଡ଼ିକି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ସେ ଗାଡ଼ି ଯେଉଁଠି ବର୍ତ୍ତମାନ ଷ୍ଟାର୍ଟ ହେଉନାହିଁ। ଫଳରେ ମାନେ ଯେହେତୁ ଗାଡ଼ିର ପ୍ରାୟ ଅଧାରୁ ଅଧିକା ଅଂଶ ବର୍ତ୍ତମାନ ପାଣି ଭିତରେ ମାନେ ଫସି ରହିଥିଲା, ବର୍ତ୍ତମାନ ଗାଡ଼ିଟି ଷ୍ଟାର୍ଟ ହେଉନାହିଁ। ଆପଣ ଦେଖ, ଇଏ ହେଉଛି ମାନେ ଗୋଟିଏ ଗାଡ଼ି ଏବଂ ତା ଆଗରେ ମଧ୍ୟ ଆହୁରି ଦୁଇଟି ଗାଡ଼ି ଅଛି। କିନ୍ତୁ ଏଇ ଗାଡ଼ିଟିକୁ ମାନେ ସୁରକ୍ଷିତ ଭାବରେ ମାନେ ଫସି ଯାଇଥିଲା। ଏବଂ ଏଇ ଯେଉଁ ମଝିରେ ଯେଉଁ ଗାଡ଼ିଟି ଅଛି, ସିଏ ପ୍ରାୟ ଅଧା ବର୍ତ୍ତମାନ ମାନେ ବୁଡ଼ିଥିଲା। କିନ୍ତୁ ବର୍ତ୍ତମାନ ଗାଡ଼ିଟି ମାନେ ଷ୍ଟାର୍ଟ ହେଉନାହିଁ। ମାନେ ଇଏ ହେଉଛି ସେଇ ଗାଡ଼ି ମାନେ ଯେଉଁ ଗାଡ଼ିରେ କି ବର୍ତ୍ତମାନ ମାନେ 2 ଜଣ ମାନେ ବ୍ୟକ୍ତି ଏଇ ମାନେ ଆଗ ସିଟ୍ରେ ବର୍ତ୍ତମାନ ମାନେ ବସିଥିଲେ। ଫଳରେ ପ୍ରାୟ ମାନେ 20ରୁ 25 ମିନିଟ୍ ସିଏ ବର୍ତ୍ତମାନ ଏଇ ଗାଡ଼ି ଭିତରେ ମାନେ ଫସିକି ଥିଲେ। ଗାଡ଼ି ଭିତରେ ମଧ୍ୟ ପାଣି ମାନେ ପ୍ରବେଶ କରିଥିଲା। ଫଳରେ ସିଏ ଆଉ କାଚ ମଧ୍ୟ ଖୋଲି ପାରୁନଥିଲେ କି ମାନେ ତାଙ୍କ କୌଣସି ମାନେ କାର୍ଯ୍ୟ ମାନେ କରିନଥିଲେ। କିନ୍ତୁ ସ୍ଥାନୀୟ ଲୋକମାନେ ମାନେ ଅଛନ୍ତି, ମାନେ ମତ୍ସ୍ୟଜୀବୀ, ସେମାନେ ଆସି ତାଙ୍କ ମାନେ ଉଦ୍ଧାର କରିଥିଲେ। ମାନେ ଫଳରେ 2 ଜଣଙ୍କ ଜୀବନ ଏକ ପ୍ରକାର ମାନେ ବଞ୍ଚି ଯାଇଛି।
ସନ୍ଦୀପ, ଯେଉଁ ଘଟଣାଟି ଘଟିଛି, ଯେଉଁ ବ୍ୟକ୍ତିମାନେ ଯାଉଥିଲେ ସେ ରାସ୍ତାରେ, ଏତେ ପାଣି ସତ୍ତ୍ୱେ ମଧ୍ୟ ଗାଡ଼ିକୁ ସେ ରାସ୍ତାରେ ନେବା ପାଇଁ ଚେଷ୍ଟା କରିଥିଲେ, ହୁଏତ ସେମାନେ ଭୁଲବଶତଃ ଏମିତି କରିଛନ୍ତି ନା ହୁଏତ ଚାଲିଯିବା ପାଇଁ ଭାବିଛନ୍ତି ଏବଂ ତା ଭିତରେ ଗାଡ଼ି ପଶାଇଛନ୍ତି ସେମାନେ?
ଦେଖନ୍ତୁ, ଭୁଲ ବଶତଃ ଆମେ କହିପାରିବା, କାରଣ ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ କହିଛି, ଏହି ରାସ୍ତାରେ ଗତକାଲି ପ୍ରାୟ 3 ଫୁଟରୁ ପାଣି ମାନେ ପ୍ରବାହିତ ହେଉଥିଲା ଏବଂ ଆଜି ମାନେ ସକାଳୁ ପ୍ରାୟ ମାନେ ଜଳସ୍ତର ମାନେ ବୃଦ୍ଧି ପାଇଥିଲା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପୋଲିସ ଆସି ବର୍ତ୍ତମାନ ଘଟଣାସ୍ଥଳରେ ମାନେ ପହଞ୍ଚୁଛି, କାରଣ ଲୋକମାନଙ୍କୁ ବର୍ତ୍ତମାନ ଏକ ପ୍ରକାର ସାବଧାନ କରାଯାଉଛି, ଆପଣ ଏହି ରାସ୍ତାରେ ମାନେ ପ୍ରବେଶ କରନ୍ତୁ ନାହିଁ। କାରଣ ଆପଣ ଦେଖିପାରୁଥିବେ ଅନେକ ଲୋକ ବର୍ତ୍ତମାନ କଟକରେ ଯେଉଁ ଲୋକ ଅଛନ୍ତି ଏଇଠାକୁ ଆସୁଛନ୍ତି ବର୍ତ୍ତମାନ ପାଣି ମାନେ ଦେଖିବାକୁ, କିଭଳି ଭାବରେ ମାନେ ମହାନଦୀରେ ବର୍ତ୍ତମାନ ପାଣି ଯାଉଛି। ଯେହେତୁ ସୋନାଲିନ, ବର୍ତ୍ତମାନ ଉପର ମୁଣ୍ଡରେ ବର୍ଷା ମାନେ ବର୍ତ୍ତମାନ ସାମାନ୍ୟ କମିଛି, କିନ୍ତୁ ଜଳସ୍ତର ବର୍ତ୍ତମାନ ଘଣ୍ଟା ଘଣ୍ଟା ବୃଦ୍ଧି ପାଉଛି। ଆମେ ଯଦି କହିବା ଭଟ୍ଟାରିକା ଏବଂ ମାନେ ଆଠଗଡ଼ର 4 ପଞ୍ଚାୟତ, ବାଙ୍କିର 6 ପଞ୍ଚାୟତ, ବର୍ତ୍ତମାନ ପ୍ରାୟ ସମସ୍ତ ଗାଁରେ ବର୍ତ୍ତମାନ ପାଣି ପଶିବା ଉପରେ। କିନ୍ତୁ ଜିଲ୍ଲା ମୁଁ କିଛି ସମୟ ମଧ୍ୟରେ ମଧ୍ୟ କଟକ ଜିଲ୍ଲାପାଳଙ୍କ ସହ ଯାହା ଆଲୋଚନା କରିଥିଲି, ବର୍ତ୍ତମାନ ସମସ୍ତଙ୍କୁ ସତର୍କ ମାନେ କରାଯାଇଛି ଏବଂ ଯେଉଁ ତଳିଆ ଅଞ୍ଚଳରେ ବର୍ତ୍ତମାନ ସୋନାଲିନ ବର୍ତ୍ତମାନ ମାନେ ପାଣି ପଶିବାର ଆଶଙ୍କା ଅଛି, ତାଙ୍କୁ ପ୍ରାଥମିକ ସ୍ତରରେ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ ନେବାର ମାନେ ଯାହା ବ୍ୟବସ୍ଥା ମାନେ କରାଯାଇଛି। କିନ୍ତୁ ଏଇଠି ଆଉ ଗୋଟିଏ କଥା ଆପଣମାନେ ମାନେ କହି ରଖୁଛି, ମାନେ ଯେହେତୁ ଜିରୋ କାଜୁଆଲିଟି ଉପରେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଫୋକସ୍ କରୁଛନ୍ତି, କାରଣ ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ ମାନେ ବନ୍ୟା ମାନେ କିଭଳି ଭାବରେ ମାନେ ଜିଲ୍ଲାରେ ସଙ୍ଗୀନ ହୋଇଥିଲା ଏବଂ ପାଣି କେତେବେଳେ ମାନେ କେଉଁ ରେଟ୍ରେ ବର୍ତ୍ତମାନ ପାଣି ବଢ଼ିବ ତାହା ବର୍ତ୍ତମାନ ଆକଳନ କରି ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି। କିନ୍ତୁ ବର୍ତ୍ତମାନ କଟକ ଅଞ୍ଚଳରେ ବର୍ତ୍ତମାନ ବର୍ଷା ନାହିଁ, ପାଗ ମାନେ ଭଲ ଅଛି, ତେଣୁକରି ବର୍ତ୍ତମାନ ପାଣି ବର୍ତ୍ତମାନ ସମାନ ସ୍ଥିତିରେ ଅଛି। ଯଦି ଆଗକୁ ମାନେ ଆହୁରି ବର୍ଷା ପଡ଼େ, ତେବେ ଏହି ବନ୍ୟା ପାଣି ଆହୁରି ବଢ଼ିବ ଏବଂ ତଳି ଅଞ୍ଚଳରେ ମଧ୍ୟ ପାଣି ପଶିବ।
ନିହାତି ଧନ୍ୟବାଦ ସନ୍ଦୀପ ଆପଣଙ୍କ ଆଲୋଚନା ପାଇଁ।